ବଜ୍ରପାତରେ ଚାଲିଗଲା ବାପ ପୁଅଙ୍କ ଜୀବନ। ଗଛ କାଟି ଘରକୁ ଏକ ବାଇକ୍ ଯୋଗେ OR 21 D 4411 ନମ୍ବର ବିଶିଷ୍ଟ ବାଇକରେ ଘରକୁ ଫେରୁଥିବା ବେଳେ କାକଟପୁର ବ୍ଲକ ସୁନିନ୍ଦା ନିକଟରେ ତାଙ୍କ ଉପରେ ବଜ୍ରାଘାତ ହେବାରୁ ବାପ ପୁଅଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବାପ ପୁଅ ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ମଠକୂଳ ଗ୍ରାମର ବାପା ରାଜକିଶୋର କାଣ୍ଡି ଏବଂ ପୁଅ ଆଶୁତୋଷ କାଣ୍ଡି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ର ୧୦୮ ପହଞ୍ଚି ବାପ ପୁଅଙ୍କ ମୃତ ଶରୀରକୁ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିବା ବେଳେ ଏହି ଘଟଣା ସମଗ୍ର ନାଉଗାଁ ଅଞ୍ଚଳରେ ଏବେ ଶୋକର ଛାୟା ଖେଳାଇ ଦେଇଛି। ନିଜ କର୍ମ ସାରି ଘରକୁ ଫେରୁଥିବା ବାପ ପୁଅଙ୍କ ଉପରେ ଏଭଳି ବଜ୍ରାଘାତ ଘଟିବ ଆଉ ଏହି ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯିବ ତାହା କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।